ମେଟ୍ରୋ ପ୍ରକଳ୍ପ ବନ୍ଦ ହେବା ପରେ ସବୁଆଡ଼ୁ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବିଜୁ ଜନତା ଦଳ ତରଫରୁ। ଆଜି ଯଦି ଦେଖିବେ, କଟକ ବକ୍ସି ବଜାର ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମେୟର ସୁଭାଷ ସିଂ ଅଛନ୍ତି, କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଅଛନ୍ତି, ପ୍ରଦୀପ୍ତ ଖୁଣ୍ଟିଆ ଯିଏକି କର୍ପୋରେଟର ଅଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ କର୍ପୋରେଟର ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏ ରାଜରାସ୍ତାରେ ବସିକି ମେଟ୍ରୋ ପ୍ରକଳ୍ପ ବିରୋଧ କରୁଛନ୍ତି, କ'ଣ ରହିଛି?
ଶୁଣନ୍ତୁ, ସାରା ଭାରତ ବର୍ଷରେ ମେଟ୍ରୋକୁ ମଞ୍ଜୁରୀ ମିଳିଛି। ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ 400 କୋଟି ଟଙ୍କା ମଞ୍ଜୁରୀ କରିଥିଲେ ଏବଂ ବ୍ୟୟବରାଦ କରାଯାଇଥିଲା। ବର୍ତ୍ତମାନ ଆମର ଓଡ଼ିଶାବାସୀ ଯେଉଁ ଆଶା ଭରସାରେ ଡବଲ ଇଞ୍ଜିନ୍ ସରକାରକୁ ଓଡ଼ିଶାରେ ଆଣିଲେ, ମେଟ୍ରୋ ପ୍ରକଳ୍ପଟିକୁ ସେ କ'ଣ ପାଇଁ ଶ୍ରୀହୀନ କରିକି ଓଡ଼ିଶାକୁ ବନ୍ଦ କଲେ, ସେ ଦାବି ଆଜି ଆମେ ଆମର ବିଜୁ ଜନତା ଦଳ ପକ୍ଷରୁ ରଖିଛୁ।
ମେଟ୍ରୋ କଟକ ଭୁବନେଶ୍ୱର ପୁରୀ ମେଟ୍ରୋ ପ୍ରକଳ୍ପ ନବୀନ ବାବୁଙ୍କର ଏ ମେଟ୍ରୋ ପ୍ରକଳ୍ପ ନୂଆ ଇତିହାସ ରଚନା କରିଥାନ୍ତା, ବିଶ୍ୱ ଦରବାରକୁ ନୂଆ ଇତିହାସ ରଚନା କରିଥାନ୍ତା, ନୂଆ ସମ୍ଭାବନା ତିଆରି କରିଥାନ୍ତା, ନିଯୁକ୍ତିର ସମ୍ଭାବନା, ନୂଆ ଶିଳ୍ପ ଆସିଥାନ୍ତା, ମେଟ୍ରୋ ଯୁବପିଢ଼ିକି ନୂଆ ଦିଶା ଦେଖେଇଥାନ୍ତା। ଆକୁ ମଝିରୁ 2022ରୁ ନବୀନ ବାବୁ 6250 କୋଟି ଟଙ୍କା ବ୍ୟୟରେ ଦିଲ୍ଲୀ ମେଟ୍ରୋ କର୍ପୋରେସନ, ଯାହାକି କେନ୍ଦ୍ର ସରକାର ଅଧୀନରେ ଅଛି, ଦିଲ୍ଲୀ ସରକାର ଅଧୀନରେ ଅଛି, ସେ କାମ ଆରମ୍ଭ କରିଥିଲା। 400 କୋଟି ଟଙ୍କାର ପ୍ରୋଜେକ୍ଟ ୱାର୍କ ହେଇଯାଇଛି, ଟଙ୍କା ପେମେଣ୍ଟ ହେଇଯାଇଛି। ମଝିରୁ ବନ୍ଦ କରି ଭବିଷ୍ୟତକୁ ଅନ୍ଧକାର କରିବାର ଅଧିକାର ଆଜି ବିଜେପି ସରକାର ନାହିଁ। ଏମ୍ସ ପ୍ଲସ୍ କଟକରେ ହେଉଥିଲା, 6ଟା ରାଜ୍ୟ ନିର୍ଭର କରୁଛି, 70% କାମ ସରିଲାନି। ଉଚ୍ଚ ନ୍ୟାୟାଳୟ ଅଛି, ବଡ଼ ବଡ଼ ୟୁନିଭର୍ସିଟି ଅଛି, ଶିଶୁ ଭବନ ଅଛି। ଯୁବପିଢ଼ି ପାଖରେ ନୂଆ ନିଯୁକ୍ତିର ସମ୍ଭାବନା, ନୂଆ ଶିଳ୍ପର ସମ୍ଭାବନା, ଆକୁ ଧୂଳିସାତ କରିବା। ଉତ୍ତରପ୍ରଦେଶର 9ଟା ଜାଗାରେ ମେଟ୍ରୋ ଚାଲିଛି, ଭାରତବର୍ଷର 25ଟା ରାଜ୍ୟରେ ମେଟ୍ରୋ ଚାଲିଛି। ଆଜି କଟକ ଓଡ଼ିଶାର ଏ ମେଟ୍ରୋ ପ୍ରକଳ୍ପ ରାଜ୍ୟବାସୀଙ୍କର ପ୍ରକଳ୍ପ, ତାକୁ ବନ୍ଦ କରି ଓଡ଼ିଶାବାସୀଙ୍କୁ ପ୍ରତାରିତ କରୁଛି ବିଜେପି ସରକାର। ଆମେ କହୁଛୁ ତୁରନ୍ତ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ ହେଉ।
ଏ କଥା ଆମେ ଲୋକମାନଙ୍କ ପାଖକୁ ନେବୁ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ଧାମକୁ କଟକ ସହିତ ଯେଉଁ ଯୋଡ଼ିବାର ଉଦ୍ୟମ କରିଥିଲେ, ଓଡ଼ିଶାରେ କେମିତି କିଭଳି ଭାବରେ ଶିଳ୍ପାୟନର ବିକାଶ ହେବ, ଏଠି ଲ ୟୁନିଭର୍ସିଟି ଅଛି, ଏଠି ହାଇକୋର୍ଟ ଅଛି, ଏଠି SCB medical college ଅଛି, ଏଠି ମେଟ୍ରୋର ଯେଉଁ ଆବଶ୍ୟକତା ଥିଲା, ଯେଉଁ ଯୁବପିଢ଼ିଙ୍କର ନିଯୁକ୍ତିର ସମ୍ଭାବନା ଥିଲା ଏବଂ ଆଜି ଟୁରିଜିମର ବିକାଶ ହେଇଥାନ୍ତା, ଶିଳ୍ପାୟନର ବିକାଶ ହେଇଥାନ୍ତା, ଏ ସରକାର ଆଜି ତାକୁ ଧୂଳିସାତ କରିବାକୁ ଆକୁ ମେଟ୍ରୋ ପ୍ରକଳ୍ପ ବନ୍ଦ କରି ଆଜି କଟକବାସୀଙ୍କର ଯେଉଁ ସ୍ୱପ୍ନକୁ ଧୂଳିସାତ କରିବାର ଉଦ୍ୟମ କରୁଛି, ତାର ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯେ ପର୍ଯ୍ୟନ୍ତ ଏ ସରକାର ଓଡ଼ିଶାର ବିକାଶ ଧାରା ଏବଂ କଟକର ବିକାଶକୁ ଯିଏ କ୍ଷୁଣ୍ଣ କରିବ, କଟକବାସୀ ତାଙ୍କୁ କେବେ ହେଲେ କ୍ଷମା ଦେବେ ନାହିଁ।
କଟକ ସହରବାସୀଙ୍କ ପ୍ରତି ଯଦି ଏ ସରକାରଙ୍କର ସାମାନ୍ୟତମ ସମ୍ମାନ ଥିବ, ତାହେଲେ ନିଶ୍ଚିତ ଭାବରେ ପ୍ରକଳ୍ପକୁ ପୁଣି ଥରେ ଆରମ୍ଭ କରିବେ ଏବଂ କଟକବାସୀଙ୍କ ପ୍ରତି ନ୍ୟାୟ କରିବେ।
ପ୍ରକଳ୍ପ ଯେତେବେଳେ ବନ୍ଦ ହେଉଛି, ପ୍ରକଳ୍ପ ବୋଧେ ଏଇଟା ପ୍ରଥମ ପ୍ରକଳ୍ପ ଯୋଉଟାକି ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ବନ୍ଦ ହେଇଗଲା।
କଥା ହେଉଛି, ଯେତେବେଳେ ମନରେ ବିଦ୍ୱେଷ ଭାବ ସୃଷ୍ଟି ହୁଏ, ସେତେବେଳେ ଏଇଭଳି ଭାବରେ ପ୍ରତିକ୍ରିୟାଶୀଳ ହେଇଯାନ୍ତି ସରକାର, ଯାହା ଆଜି ଦେଖାଯାଉଛି। କାଳେ ନବୀନ ପଟ୍ଟନାୟକ ଲୋକଙ୍କର ନାଁ ନେଇଯିବେ, କାଳେ ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଯେମିତି ରହିଛନ୍ତି ସବୁଦିନ ରହିଯିବେ, ତାକୁ ପ୍ରତିହତ କରିବା ଉଦ୍ୟମ କରିଛନ୍ତି, ଯାହାକି କେବେ ହେଲେ ମଧ୍ୟ ସଫଳ ହେବ ନାହିଁ।
ସବୁଠାରୁ ବଡ଼ କଥା ହେଉଛି, ଏ ବିକ୍ଷୋଭ ପରେ ସରକାର ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରୁଛନ୍ତି ନା ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି ମେଟ୍ରୋ ପ୍ରକଳ୍ପ ସବୁଦିନ ପାଇଁ ଓଡ଼ିଶାରୁ ପଳାଇବ, ଯେଉଁ ମେଟ୍ରୋ ପ୍ରକଳ୍ପର ସ୍ୱପ୍ନ ଦେଖିଥିଲେ ଓଡ଼ିଶାବାସୀ, ଏ ମେଟ୍ରୋ ପ୍ରକଳ୍ପ ପୁଣି ଥରେ ଫେରିବ ନା ଅଧା ଅଧୁରା ଏ ସ୍ୱପ୍ନ ରହିଯିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।